ଜଳସେଚନ ଯୋଜନାରେ କେନାଲ ତିଆରିକୁ ନେଇ ଜନସାଧାରଣଙ୍କ ବିରୋଧ ଏବଂ ଅଧିକାରୀ ଓ ବିଜେଡି ପକ୍ଷରୁ ଧମକ, ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆମ୍ବୁଲପାଣି ଓ ଚଡ଼କମରା ଗ୍ରାମବାସୀମାନେ। ତେବେ ଘଟଣାଟି ହେଲା ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ସୁଗୁଡ଼ା ପଞ୍ଚାୟତର ଆମ୍ବୁଲପାଣି ଏବଂ ଚଢ଼େଇମରା ଗ୍ରାମର। ଆମ୍ବୁଲପାଣି ଜଳସ୍ରୋତରୁ ଆମ୍ବୁଲପାଣି ଏବଂ ଚଢ଼େଇମରା ଗ୍ରାମକୁ ଚାଷ ଜମିର ଜଳସେଚନ ବ୍ୟବସ୍ଥା ପାଇଁ 2 ଲକ୍ଷ ଅର୍ଥ ବ୍ୟୟ ଅଟକଳରେ ଏକ କେନାଲ ତିଆରି କରାଯାଇଛି। ଏହି କେନାଲ ହେବା ଫଳରେ 42ଟି ଚାଷୀ ପରିବାର ଉପକୃତ ହେବାକୁ ଯାଉଥିବା ବେଳେ ଅନ୍ୟ ପକ୍ଷରେ ଏହି କେନାଲର ଓସାର 4 ଫୁଟ ଏବଂ ଗଭୀର 2.5 ଫୁଟ ଯୋଜନା ଅନୁସାରେ ନ ହୋଇ ଗଭୀର 1 ଫୁଟରୁ କମ୍ ଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆମର ପ୍ରତିନିଧି ଗ୍ରାମ ସେବିକା ବୀଣାବତୀ ପାଣିକୁ ପ୍ରଶ୍ନ କରିଥିଲେ। ଏହାର ପ୍ରତି ବଦଳରେ ବିଜେଡିର କର୍ମୀ ନଟି ଆମ ଜିଲ୍ଲା ପ୍ରତିନିଧି ଏବଂ ଗ୍ରାମର ଜନୈକ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ଅବଗତ ହେଲା ପରେ କ'ଣ ପଦକ୍ଷେପ ନେବେ ତାହା ଜନସାଧାରଣ ଦେଖିବାକୁ ବାକି ରହିଲା।
ମୋର ପରିଚୟ ବୀଣା ପାତ୍ର, ତିଲେଇବଣି ବ୍ଲକ କଲଣ୍ଡା ପଞ୍ଚାୟତର 2 ନମ୍ବରର ୱାର୍ଡ଼ ମେମ୍ବର। ମୁଁ ତ ବିଷୟରେ କାମ ଧାମ ବିଷୟରେ ଏଇ ପିଓ ମ୍ୟାଡ଼ାମ୍ କାହାକୁ ଦେଉଛନ୍ତି କି ରାଖୁଛନ୍ତି ମୁଇଁ କିଛି ଜାଣିପାରୁନାହିଁ। କାମ ଆସିଲେ ବି ମୁଇଁ ମିଟିଂ ଗୋଟେ ମେଣ୍ଟ ଗଢ଼ାଯାଇ, ସେ ମେଣ୍ଟରେ ୱାର୍ଡ଼ ମେମ୍ବରକୁ ଡକାଯାଏ। ସେ ମେଣ୍ଟରେ ୱାର୍ଡ଼ ମେମ୍ବରକୁ ଡକା ନାଇଁ ଯାଇ କିଛି ନାହିଁ, କାମ ଦିଆଯାଇଛି ମନେ ମନେ VLW ଗୁଡ଼ା ବିକ୍ରି କରିଛନ୍ତି କି ମୁଇଁ ହେଲେ କିନି କହିବି।
ଦେଓଗଡ଼ରୁ ସରୋଜ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।